କାଲି 12ଟାରୁ 3ଟା ପୁରା ଦେଶରେ ଯେଉଁ ସଂଯୁକ୍ତ କିଷାନ ମୋର୍ଚ୍ଚା ତରଫରୁ ଯେଉଁ ଡାକରା ଦିଆଯାଇଛି, ତାକୁ ଏଠି ଓଡ଼ିଶାରେ ନବନିର୍ମାଣ କୃଷକ ସଂଗଠନ ହାରାହାରି 22-23ଟା ଜିଲ୍ଲାରେ କୃଷକ ସଂଗଠନ ତରଫରୁ ଇଏ ହେବ ଏବଂ ଅନ୍ୟ କୃଷକ ସଂଗଠନ ଅନ୍ୟମାନେ ଯେଉଁମାନେ ଅଛନ୍ତି, ସେମାନେ ଅନ୍ୟ ଜିଲ୍ଲାରେ ବି କରିବେ। ମୋତେ ଲାଗୁଛି ଯେ କାଲି ଓଡ଼ିଶାରେ ପୁରା 12ଟାରୁ 3ଟା ଯେଉଁ ଚକା ଜାମ୍ ଅଛି, ପୁରା ସଫଳ ରହିବ ଏବଂ ଗୋଟେ ମେସେଜ ଯେଉଁଟା ଦେବାକୁ ଚାହୁଁଛୁ ଯେ ସଂଗଠନ ଆହୁରି ମଜବୁତ ହେବାକୁ ଯାଉଛି। ଏବଂ ରାଷ୍ଟ୍ରୀୟ ସ୍ତରରେ ଯେଉଁ ଡାକରା ଦିଆଯାଇଛି, ସେଇଟା ଏଇଥିପାଇଁ ଯେ ଯେଉଁଟା ଆମେ ହାରାହାରି 72-73 ଦିନ ଯେଉଁ ହେଇଗଲା, ଯେଉଁ ଧାରଣା ଚାଲିଛି, ଚାଷୀମାନଙ୍କର ସତ୍ୟାଗ୍ରହ ଚାଲିଛି ଏବଂ ସେ ସତ୍ୟାଗ୍ରହ ଏବଂ ଅହିଂସା ରାସ୍ତାରେ ଆମେ ସଂଗଠନ ଆହୁରି ମଜବୁତ କରିକିରି ଯେଉଁ ତିନିଟା କଳା କାନୁନ କେମିତି ରଦ୍ଦ କରାଯିବ ଏବଂ ଏମ୍ଏସ୍ପିର ଗ୍ୟାରେଣ୍ଟି କେମିତି କାନୁନ ପାସ୍ କରାଯିବ, ଆକୁ ନେଇକିରି ଏବଂ ବଜେଟରେ ଯେହେତୁ ତାର କୌଣସି ସେଭଳି ପ୍ରଭାବ ନାହିଁ ଚାଷୀଙ୍କ ପାଇଁ, ତେଣୁ ସେ ମେସେଜ ଆମେ କେନ୍ଦ୍ର ସରକାର ଦେବା ପାଇଁ ଏ ବନ୍ଦ ଡାକରା ଦେଇଛୁ। ଶାନ୍ତିପୂର୍ଣ୍ଣ ଭାବରେ ରହିବ। ଆମର ଅହିଂସା ରାସ୍ତାରେ ଶାନ୍ତିପୂର୍ଣ୍ଣ ଭାବରେ ଏ ଯେଉଁ ଡାକରା ଦିଆଯାଇଛି, ଆର ପାଳନ କରାଯିବ ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ଏବଂ ଆମର ପୂର୍ଣ୍ଣ ବିଶ୍ୱାସ ଅଛି, ଏଥିରେ ଭିନ୍ନ ଭିନ୍ନ ସଂଗଠନ ଯେଉଁମାନେ ଅଛନ୍ତି, ସେମାନେ ଆମକୁ ସହଯୋଗ କରିବେ ଏବଂ ଟ୍ରାନ୍ସପୋର୍ଟ ଠାରୁ ଆରମ୍ଭ କରି ସମସ୍ତଙ୍କୁ ଅପିଲ କରୁଛୁ, ଏମାନେ ସମସ୍ତେ ଆମକୁ ସହଯୋଗ କରିବେ। କାରଣ ଚାଷୀ ବଞ୍ଚିଲେ ଦେଶ ବଞ୍ଚିବେ। ଗୋଟେ ଦ୍ୱିତୀୟ ସ୍ୱାଧୀନତା ସଂଗ୍ରାମର ଅସଲ ଚିତ୍ର ସାମ୍ନାକୁ ଆସିଯାଉଛି। ଚକାଜାମ, ପେଟ୍ରୋଲ ପମ୍ପ ବନ୍ଦ କରିବା ପ୍ରଶ୍ନ ଉଠୁନି, ଚକାଜାମ କେବଳ। ଭୁବନେଶ୍ୱରରେ ଆମର ଯେଉଁଟା ଆମେ ଅଛି ହଂସପାଳ ପାଖରେ ଯିକି ଡାକରା ଦିଆଯାଇଛି, ସେଠି ହେବ ଏବଂ ଅନ୍ୟ ଜାଗାରେ ଯାଜପୁର, କେନ୍ଦ୍ରାପଡ଼ା, ସବୁ ଜାଗାରେ ଜିଲ୍ଲା ଏ ବନ୍ଦର ପାଳନ କରାଯିବ।
ଲୋକଙ୍କୁ ବୁଝେଇବେ?
ନିଶ୍ଚିତ ଭାବରେ କି ଲୋକଙ୍କୁ ବୁଝେଇବାକୁ ଯେଉଁଟା ଆମେ କରିବାକୁ ଚାହୁଁଛୁ, ଏଇଟା ଗୋଟିଏ ସାଙ୍କେତିକ ଭାବରେ ମେସେଜ ଦେବାକୁ ଚାହୁଁଛୁ। ଏଇଟା କେବଳ ଚାଷୀ ପାଇଁ ନୁହେଁ, ପୁରା ଦେଶ ପାଇଁ। କାହିଁକିନା ଯେଉଁ ତିନିଟା ଆକ୍ଟ କରାଯାଇଛି, କାନୁନ କରାଯାଇଛି, ଏଇଟା କେବଳ ଚାଷୀ ମରିବନି, ସାଧାରଣ ଜନତା ମରିଯିବେ, ମିଡିଲ୍ କ୍ଲାସ୍ ମରିଯିବେ, ଛୋଟ ବେପାରୀ ମରିଯିବେ, ସମସ୍ତେ ମରିଯିବେ। ତେଣୁ ଏ ସମସ୍ତଙ୍କ ପାଇଁ, ସମସ୍ତଙ୍କ ହିତ ପାଇଁ ଏ ଆନ୍ଦୋଳନ ଚାଲିଛି। ଆମେ ଭାବୁଛୁ ସମସ୍ତେ ନିଶ୍ଚିତ ସହଯୋଗ କରିବେ। ଆମେ ତ କହୁଛୁ ଯେ କି ଗୋଟିଏ ଜନମଙ୍ଗଳ ରାଷ୍ଟ୍ରରେ ଏବଂ ଗୋଟିଏ କଜ୍କୁ ନେଇକରି ଯେଉଁଟା ମାନବତା ପାଇଁ, ତା ପାଇଁ ସମସ୍ତେ ଯିଏ ବି ଆୱାଜ ଉଠେଇବ, ଯିଏ ବି ସ୍ୱର ଉଠେଇବ ଜନତା ପାଇଁ, ସେଇଟା ଆମେ ସ୍ୱାଗତ କରିବୁ। ଯେତେବେଳେ ପ୍ରଧାନମନ୍ତ୍ରୀ ନିଜେ ଯାଇକରି ଆମେରିକାରେ ଟ୍ରମ୍ପ ପାଇଁ ପ୍ରଚାର କରିପାରିବେ, ସେତେବେଳେ ଗୋଟେ ଜନମଙ୍ଗଳ ରାଷ୍ଟ୍ରରେ ଗୋଟେ ଜନତାର କଜ୍ ପାଇଁ ଯଦି ଜଣେ ହ୍ୟୁମାନିଟି, ମାନବତା ଦୃଷ୍ଟିରୁ ଆୱାଜ ଉଠେଇଲା, ତ ସ୍ୱାଗତ ଯୋଗ୍ୟ। ଯିଏ ଉଠଉ ନାହାନ୍ତି, ମୁଁ ଭାବୁଛି ସେମାନେ ବୁଝିନାହାନ୍ତି ଏବଂ ସେମାନେ ଯେତେବେଳେ ବୁଝିବେ, ସେମାନେ ବି ଆୱାଜ ଉଠେଇବେ। ମୋର ବିଶ୍ୱାସ ଅଛି, ଦିନେ ଦିନେ ସେମାନେ ବି ଉଠେଇବେ।